ବାତ୍ୟା ୟାସ୍ କ୍ଷୟକ୍ଷତିର ଆକଳନ ପାଇଁ ଚାନ୍ଦବାଲି ଧାମରାରେ ପହଞ୍ଚିଲେ କେନ୍ଦ୍ରୀୟ ପ୍ରତିନିଧି ଦଳ। ବାତ୍ୟା ୟାସ୍ରେ ଅଧିକ ପ୍ରଭାବିତ ହୋଇଥିବା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଧାମରା ଅଞ୍ଚଳର ଅନୁଧ୍ୟାନ ପାଇଁ ଆଜି ଆସିଥିବା କେନ୍ଦ୍ରୀୟ ପ୍ରତିନିଧି ଦଳ ଧାମରା ବନ୍ଦରସ୍ଥିତ ଆଦାନୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ଜିଲ୍ଲା ପ୍ରଶାସନର ଖସଡ଼ା ଅନୁଯାୟୀ କେନ୍ଦ୍ରୀୟ ଟିମ୍ର ସଦସ୍ୟମାନେ ପ୍ରଥମେ ଧାମରା ସମୁଦ୍ର ମୁହାଣର ସାବିତ୍ରୀ ସରାଇ, ଚନ୍ଦିନୀପାଳ, କାଳିନାଳୀ, ବିଦ୍ୟୁତ ପ୍ରଭା ଆଜି ପ୍ରଭାବିତ ଅଞ୍ଚଳ ବୁଲିବା ସହ ବିପନ୍ନଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ପରେ ଚାନ୍ଦବାଲିରେ ପ୍ରଶାସନ ସହ ଆଲୋଚନା କରି ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।